ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲିକା, welcome କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ମୁଁ କେବେଠୁ ଆମ ପୁଅକୁ କହିଲାଣି, ମୋତେ ଟିକେ ଶିଖେଇ ଦେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରନ୍ତି, କେମିତି ଏଡ଼ିଟ୍ କରନ୍ତି। ସେ ମୋତେ ତାକୁ ବି ଟାଇମ୍ ହେଉନଥିଲା। ଆଜି ଫାଇନାଲି ତା'ର ଦେହ ଖରାପ ହେଇଛି, ସେ ଗାଁକୁ ଆସିଛି। ଦେଖନ୍ତୁ, ତାକୁ ଦେଖିବାକୁ ମୁଁ ବି ଆସିଯାଇଥିଲି। ଆଉ ତାକୁ ଯେହେତୁ ଟାଇମ୍ ଅଛି, ମୁଁ ତାକୁ ଆଜି କହିଲି, ମୁଁ କହିଲି ଚାଲ ଭିଡ଼ିଓ ଗୋଟେ ବନେଇକି ଆଜି ଅପଲୋଡ଼ କରିବା। ସେ
କହିଲେ କଣ ଭଲ କଥା।
ଆଜି ହିଁ ତାକୁ ଟାଇମ୍ ହେଲା, ତ ଫାଇନାଲି ମୋର ଆଜି ଭିଡ଼ିଓ ଅପଲୋଡ଼ ହେବ। ଆଉ ଆଜି ପରଠୁ ମୋର ଡେଲି ଭିଡ଼ିଓ ଅପଲୋଡ଼ ହେବ, ନୂଆ ଭିଡ଼ିଓ ଅପଲୋଡ଼ ହେବ। ଯାହା ବି ମାନେ ପର୍ଟିକୁଲାର ଟାଇମ୍ ତ ମୁଁ କହିପାରିବିନି, ଯେହେତୁ ମୁଁ ଏଠି ସିନା ଅଛି, ଯେତେବେଳେ ମୁଁ ଗାଁକୁ ଯିବି, ମୋ ଶାଶୁଘରକୁ ଯିବି, ସେଠି ଟାଇମ୍ ହେବ ନ ହେବ, କିନ୍ତୁ ଡେଲି ଭିଡ଼ିଓ ପକା ହେବ। କିନ୍ତୁ ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଆଜି ହେଉଛି ଏଇଟା ଫାଷ୍ଟ ଡେ, ଡେ ୱାନ୍ର ଭିଡ଼ିଓ। ଆଉ ମୋ ସହିତ ଡେଲି ମାନେ ଯୋଡ଼ି ହୁଅନ୍ତୁ, ମୁଁ ଡେଲି ଅପଲୋଡ଼ କରିବି ଭିଡ଼ିଓ। ଆଉ ମୋ ଲାଇଫ୍ ବିଷୟରେ ଯାହା ବି ଘଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କର ସପୋର୍ଟ ଟିକେ ଦରକାର। ଆଉ ମୋର ଆଜି ଯେହେତୁ ଫାଷ୍ଟ ଭିଡ଼ିଓ, ମାନେ ସବସ୍କ୍ରାଇବର କେହି ନାହାନ୍ତି, ଜିରୋ ସବସ୍କ୍ରାଇବର। ପ୍ରଥମ ସବସ୍କ୍ରାଇବର କିଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଭଲ ପାଇବା ଦେବେ, ସପୋର୍ଟ କରିବେ, ଯାହାକି ମାନେ ମୁଁ ଯେଉଁଟା ଭାବିଛି, ମାନେ ଆଗରୁ ଯେମିତି ମାନେ ଭାବୁଥିଲି, ମାନେ ଟିକେ ୟୁଟ୍ୟୁବରେ କିଛି ନୂଆ କରିବି ବୋଲି। ଇଏ ମୋ ପୁଅ ଗାଧୁଆ ଗାଧି କରିନି। ଏଇଟା ହେଉଛି ଆମ ଛାତ ଉପର ଦୃଶ୍ୟ ଏମିତି। ଆମ ଫ୍ରଣ୍ଟରେ ପୋଖରୀ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଜଣାପଡ଼ୁନି, କିନ୍ତୁ ଜଣା ଦେଖନ୍ତୁ, ମାନେ ଘର ଫ୍ରଣ୍ଟରେ ହିଁ ପୋଖରୀ। ଗାଧେଇ ଯିବୁନି? ଚାଲ ଗାଧେଇବୁ ଚା। 12ଟା ପ୍ଲସ୍ ହେଲାଣି, ସେ ଗାଧେଇବାକୁ ନାହିଁ। ଚାଲେ।
13ଟା ପରେ।
କହୁଛି 13ଟା ପରେ।
କେତେଟା ବାଜିଲାଣି?
12ଟା ପ୍ଲସ୍ ହେଲାଣି।
1 2 12ଟା।
ହଁ।
1 3 13, 1 1 2 12ଟା।
ଚାଲନ୍ତୁ ଦେଖିବା, ରୋଷେଇବାସ ଚାଲିଛି, ଆମ ବୋଉ ସବୁ କରୁଛି। ଆମ ବୋଉ କ'ଣ ରୋଷେଇ କରୁଛି, ସେ ପ୍ରାୟ ସବୁ କରିଦେଲାଣି। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ବୋଉ, ସରିଲାଣି? ସେ କ'ଣ ଏଠି ବନେଇଛି? ବୁଟ ଡାଲି ତରକାରୀ। ମୁଁ ଏଇଟା ସିଝେଇକି ପଳେଇଥିଲି, ସେ ଆଉ କରୁଛି। ଆଉ ତା ଭଜା ବନଉଛି। ହଁ, ଭଜା। ଜାନୁ ଗାଧେଇବୁ। ଏଠି ଶୁଖୁଆ ଟିକେ ଭଜା ହବ ବାବାଙ୍କ ପାଇଁ, ଆଉ ସମସ୍ତେ ଖାଇବେ। ମୁଁ କିନ୍ତୁ ଖାଇବିନି, ଆଜି ଶନିବାର। ହଉ, ଦେଖନ୍ତୁ ଆମର ଏଇଟା ଫ୍ରଣ୍ଟଟା। ମୋ ବାବା ନାହାନ୍ତି, କୁଆଡ଼େ ଯାଇଥିବେ। ଆଉ କ'ଣ ମୁଣ୍ଡ ଧୋନା? ମୁଣ୍ଡ ଧୋନା ଟୋଟାଲି। କୋଉଠି ମୁଣ୍ଡ ଧୋଇବା କଥା କହିଲି? ଚାଲନ୍ତୁ ଦେଖିବା ଆମ ବାବା କ'ଣ ମାନେ ଲଗେଇଛନ୍ତି। ଦୁଇ ଜଣଙ୍କର ତ ଦେହ ଖରାପ, ତଥାପି ବି ଆମ ଘର ସାଇଡ଼୍ରେ ଏଠି ଶାଗ ଆଉ ମଣ୍ଡା ଗଛ ଲଗେଇ ଦେଇଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, କମଳା ଗଛଟା ଆମର ଅଛି। ମୋର ମାନେ ଆଗରୁ ଇଚ୍ଛା ଥିଲା ୟୁଟ୍ୟୁବ୍ ଗୋଟେ ଓପନ୍ କରିବି। ସମସ୍ତେ ଟ୍ରାଏ କରୁଛନ୍ତି, ମୁଁ ବି ଟ୍ରାଏ କରିବି, ଦେଖିବା। ଫାଷ୍ଟ ଯେହେତୁ ଟିକେ ନର୍ଭସ୍ ଅଛି, ଠିକ୍ସେ କହି ବି ପାରୁନି, ସରି। ଏଇଟା ହେଉଛି ଆମର ଆଉ ଗୋଟେ ବାରି। ଏଇଠି ସବୁ କିଛି ନାହିଁ, କଦଳୀ ଗଛ ଦୁଇ ତିନିଟା ଏମିତି କିଛି ଅଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ଆପଣମାନଙ୍କର ସପୋର୍ଟ, ଇଣ୍ଟରେଷ୍ଟ ଅଛି କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମର କମଳା ଗଛ। ଯେହେତୁ ଆମର ଘରେ କେହି ରହୁନାହାନ୍ତି, ଆମ ବାବାଙ୍କ ଦେହ ଖରାପ, ତ ଏଇଠି ସବୁ ଚୋରେଇକି ନେଇଯାଉଛନ୍ତି। ଦେଖନ୍ତୁ, ଏଇଟା ଆଉ ଗୋଟେ ବାରି ଆମର। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଆମ ଲାଇଫ୍ରେ ବି ଅଛି, ସମସ୍ତଙ୍କ ଲାଇଫ୍ରେ ବି ଥାଏ। ଆମ ଘରେ ସମସ୍ତଙ୍କର ଟିକେ ଦେହ ଖରାପ। ମାନେ ମୋ ବୋଉ ପଡ଼ିଯାଇଥିଲା 2 ବର୍ଷ ପୂର୍ବରେ, ତା ଅଣ୍ଟାଟା ଟିକେ ଭାଙ୍ଗି ଯାଇଥିଲା।
ମୋ ବାବା ଏବେ ପଡ଼ିଯାଇଛନ୍ତି ଯେ ତାଙ୍କ ହାତ ଟିକେ ଫ୍ରାକ୍ଚର ହେଇଯାଇଛି। ଆମ ପୁଅର ବି ଦେହ ଟିକେ ଖରାପ। ଆମ ଘରେ ଶୀଘ୍ର ରୋଷେଇ ହେଇଯାଏ, ଆଜି ଲେଟ୍ ହେଇଛି। ଆମେ ଯେହେତୁ ସବୁ ଆସିଛୁ, ସବୁ ଟିକେ ଲେଟ୍ ହେଇଛି। ମୁଁ ସେଥିପାଇଁ ଏଠି ଟିକେ ଆମ ବୋଉ ସବୁ କରିସାରିଲାଣି, ଖାଲି ମୋର ଟିକେ ପିଆଜଟା ଭାଜି ଦେଉଛି, ଟିକେ ତରକାରୀଟା କରାହେବ। ମୋ ବୋଉ ଏଠି ସବୁ କରିସାରିଲାଣି। ଦେହ ଖରାପ ହେଲେ ବି ସେ ତାର ଶୀଘ୍ର ରୋଷେଇ କାମଟା ସବୁ ଯାହା କାମ ସେ କରିଦିଏ। ଏଠି ବାବା ଖାଉଛନ୍ତି, ସେ ପଖାଳ ଭାତ ଖାଉଛନ୍ତି। କହିଲେ ମୋତେ ପଖାଳ ଭାତ ଦେଇଦେ, ମୁଁ ପଖାଳ ଭାତ ଖାଇଦେବି। ଆମ ପୁଅ ତ ଏଠି ବସିଛି।
ମୁଁ ଏଇଟା ଖାଉଛି।
ସେ କ'ଣ ପାଟିରେ ପୁରେଇଛି, ଖାଇନି ଏପର୍ଯ୍ୟନ୍ତ, ଆମର ଖିଆ ହେଇନି, ସବୁ ଜଳଖିଆ ଖିଆ ହେଇଥିଲା। ମୋ ପୁଅ ତ ସିଆଡ଼େ କୁଆଡ଼େ ବୁଲୁଛି। ଦେଖିବା ଆପଣଙ୍କର ଭଲ ପାଇବା କେମିତି ମିଳୁଛି, ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ବାଇ।